ମୟୂରଭଞ୍ଜ ଜିଲ୍ଲା ଚେସ୍ ଆସୋସିଏସନ ଆନୁକୂଲ୍ୟରେ ବୁଧବାର ରାଜ୍ୟସ୍ତରୀୟ ରେଟିଂ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଘାଟିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା ଆଥଲେଟିକ୍ ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଚାରିଜଣ ଖେଳାଳି ଆସନ୍ତା ଅଗଷ୍ଟ 15 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରର ନାସିକଠାରେ ହେବାକୁ ଥିବା ଜାତୀୟ ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ। ଏହି ଟୁର୍ଣ୍ଣାମେଣ୍ଟର କୃତି ପ୍ରତିଯୋଗୀମାନଙ୍କୁ ସମୁଦାୟ 50,000 ଟଙ୍କାର ନଗଦ ଅର୍ଥରାଶି ସାଙ୍ଗକୁ 34ଟି ଆକର୍ଷଣୀୟ ଟ୍ରଫି ପ୍ରଦାନ କରାଯିବ। ସମସ୍ତ ଖେଳାଳିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ତେବେ ମୟୂରଭଞ୍ଜରେ ପ୍ରଥମ ଥର ପାଇଁ କୌଣସି ରେଟିଂ ଚେସ୍ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାଖାପାଖି 140 ପିଲା ଭାଗ ନେଇଛନ୍ତି। ଇଏ ଏଠି ଓଡ଼ିଶା ପାଇଁ ନ୍ୟାସନାଲ୍ ଟିମ୍ ସିଲେକ୍ଟ ହେବ। ଏଥିରୁ ଚାରିଜଣ ଶ୍ରେଷ୍ଠ ଖେଳାଳି ନାସିକରେ ଖେଳିବେ।
ଆଜି ବାରିପଦାରେ ରାଜ୍ୟସ୍ତରୀୟ ରେଟିଂ ସିନିୟର ଚେସ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି ଆଜି। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା। ସାରା ରାଜ୍ୟରୁ ଚେସ୍ ପ୍ଲେୟର୍ସ ଆଜି ଆସିଛନ୍ତି, ଏଠି କମ୍ପିଟ୍ କରିବେ। ଆଉ ଚାରିଜଣ ବେଷ୍ଟ ପ୍ଲେୟର ନ୍ୟାସନାଲ୍ ଲେଭେଲରେ ସେ ଯାଇକି ଖେଳିବେ। ସୋ ବହୁତ 140ରୁ ଉର୍ଦ୍ଧ୍ୱ ପ୍ଲେୟର୍ସ ଆସିଛନ୍ତି ଏବଂ ବହୁତ ବଡ଼ ପାର୍ଟିସିପେସନ୍ ଅଛି ଏ ଟୁର୍ଣ୍ଣାମେଣ୍ଟରେ। ଆଉ ବାରିପଦାରେ ଏଭଳିଆ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ସିନିୟର ଲେଭେଲରେ ହେବାକୁ ଯାଉଛି, ତ ଆମେ ସମସ୍ତେ ବହୁତ ଖୁସି।
ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।